ଡିୟର ଫ୍ରେଣ୍ଡ, ଆଜି କରିବା କ୍ୟୁଟ୍ ପଟାଟୋ ବା ଛୋଟ ଆଳୁର ଗୋଟେ ରେସିପି। ପ୍ରଥମେ କ'ଣ କରିବା ନା, ପ୍ରେସର କୁକରରେ ପାଣି ଗରମ କରି ସେଇ କ୍ୟୁଟ୍ ଆଳୁକୁ, ଛୋଟ ପଟାଟୋକୁ ସେଥିରେ ସିଝେଇ ଦେବା। ଲୁଣ ପକାଇ କଭର କରିଦେବା ପ୍ରେସର କୁକର। ଏହାପରେ କ'ଣ କରିବା ନା, ଧନିଆ ପତ୍ରକୁ ଟିକ୍ ଟିକ୍ କରି କାଟିଦେବା। ତାପରେ କ'ଣ କରିବା ନା, ପିଆଜ ସଣ୍ଡାର ପିଆଜକୁ କାଟି ଆମେ ଟିକ୍ ଟିକ୍ କରି କାଟି ଗୋଟେ ଜାଗାରେ ରଖିଦେବା। ତାପରେ କଞ୍ଚା ମରିଚ ମଧ୍ୟ କାଟିଦେବା। ତାପରେ ଦେଖନ୍ତୁ, ଆମର ସାମଗ୍ରୀ ସବୁ ରେଡ଼ି ହେଇଯାଇଛି। ଏହାପରେ ଆମର ସିଝା ହେଇଥିବା ଆଳୁ ରେଡ଼ି ହେଇଯାଇଛି। ଫ୍ରାଏ ପ୍ୟାନ୍ରେ ରିଫାଇନ୍ ତେଲ ପକାଇ ସେଇ କ୍ୟୁଟ୍ ପଟାଟୋ ସିଝାଇଥିବା ଆଳୁକୁ ସେଥିରେ ପକାଇ, ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିବା। କାହିଁକିନା ଫ୍ରାଏ କଲେ ତାର ଟେଷ୍ଟ ଟିକେ ଅଧିକ ବଢ଼େ ଆଉ ଭଲ ଲାଗେ। ତାପରେ କ'ଣ କରିବା ନା, ତେଲ ପକାଇ ଆମେ ଜିରା ଆଉ ସୋରିଷ ଆଉ କଟା ହେଇଥିବା ପିଆଜକୁ ସେଥିରେ ଏଡ଼୍ କରିଦେବା। ଏହାପରେ ଅଦା ରସୁଣକୁ 2 ଚାମଚ ଏଡ଼୍ କରିଦେବା। ଏଡ଼୍ କଲା ପରେ ଟମାଟୋ ପୁରି 2 ଚାମଚ ଏଡ଼୍ କରି ତାକୁ ପୁଣି ମିକ୍ସ କରିଦେବା ଭଲ ଭାବରେ। ଏଡ଼୍ କଲା ପରେ, ମିକ୍ସ କଲା ପରେ ଆମେ ଏଡ଼୍ କରିବା ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ସେଇ ପିଆଜ ସଣ୍ଡାର ହ୍ୱାଇଟ୍ ପର୍ସନକୁ ସେଥିରେ ଏଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ ହେଇଗଲା ପରେ ସେଥିରେ ଏଡ଼୍ କରିବା କଞ୍ଚା ମରିଚ ଆଉ କଞ୍ଚା ମଟରଟି। କଞ୍ଚା ମଟର ପଡ଼ିଲେ ବହୁତ ସ୍ୱାଦିଷ୍ଟ ଲାଗେ, ଟେଷ୍ଟି ଲାଗେ। ତାକୁ ପୁଣି ମିକ୍ସ କରିବା। ସେଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଚିଲି ପାଉଡ଼ର ଆଉ ଜିରା ଧନିଆ ଗୁଣ୍ଡ ଆଉ ତାକୁ ପୁଣି ମିକ୍ସ କରିଦେବା ଭଲ ଭାବରେ। ତାପରେ ମିକ୍ସ କରିବା ଆମର ସେ କ୍ୟୁଟ୍ ପଟାଟୋ ବା ସ୍ମଲ୍ ଆଳୁକୁ। ଆଉ କେମିତି ସାଙ୍ଗମାନେ, କେମିତି ମସ୍ତ ଦିଶୁଛି ନା, କଲର୍ ମଧ୍ୟ ଆସିଛି। ଆଉ ବର୍ତ୍ତମାନ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଆମର ରେଡ଼ି ହେଇଯିବ ଆମର କ୍ୟୁଟ୍ ପଟାଟୋ ମସଲା ଫ୍ରାଏ। ଏହାପରେ ମୁଁ ଶେଷରେ ଏଡ଼୍ କରିଦେଲି ଧନିଆ ପତ୍ର ଆଉ ଆମର ରେଡ଼ି ହେଇଗଲା କ୍ୟୁଟ୍ ପଟାଟୋ ମସଲା ଫ୍ରାଏ। ସାଙ୍ଗମାନେ, କାହାକୁ ଭଲ ଲାଗେ ଏଇ ରେସିପିଟି ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ।